ଭାବରେ ଓଡ଼ିଶାରେ ତିନିଦିନିଆ ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ଆଜି କଟକ ଅଭିମୁଖେ ରାଜଭବନରୁ ବାହାରିଛନ୍ତି ମ୍ୟାଡ଼ାମ, ରାଷ୍ଟ୍ରପତି ମ୍ୟାଡ଼ାମ। ଏବଂ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ କାରରେ ଆଗରେ କିଭଳି ଭାବରେ ଜାତୀୟ ପତାକା ଲାଗିଛି ଏବଂ କାରଟି ଆଗେଇ ଚାଲିଛି। ଏବଂ ଇଏ ହେଉଛି ତାଙ୍କ ପଛରେ ଥିବା ଇଏ ହେଉଛନ୍ତି ତାଙ୍କର ଅଫିସିଆଲ, ଯେଉଁମାନେ କି ସ୍ୱତନ୍ତ୍ର କାରକେଡ୍ ଜରିଆରେ ବର୍ତ୍ତମାନ କଟକ ଅଭିମୁଖେ ଯାଉଛନ୍ତି। ମୁଁ ଯଦି କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମ୍ୟାଡ଼ାମ କଟକର ଚଣ୍ଡୀ ମନ୍ଦିର ଯିବେ, ସେଠି ପୂଜା ଅର୍ଚ୍ଚନା କରିବେ, ସେଠି ମାଆଙ୍କର ସାନ୍ନିଧ୍ୟ ନେବେ ଏବଂ କିଛି ସମୟ ଧରି ସେଠାରେ ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଟକର ବିଭିନ୍ନ ସ୍ଥାନ ରହିଛି, ଯାହା ତାଙ୍କର ଗସ୍ତ ସମୟରେ ସେଇଭଳି ଭାବରେ ସେ ଚଣ୍ଡୀ ମନ୍ଦିରରୁ ଦର୍ଶନ ସରିଲା ପରେ ସେଠାରୁ ପୁରା ସିଧାସଳଖ ବାହାରିବେ ଯେଉଁ ମଧୁସୂଦନ ଦାସଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠାରେ ପୁଷ୍ପମାଲ୍ୟ ଦେବେ ଏବଂ ସେଠାରେ କିଛି ସମୟ ଅତିବାହିତ କରିବା ପରେ ସିଧାସଳଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥଳୀ ବା ଯେଉଁ ମ୍ୟୁଜିୟମ୍ ରହିଛି ସେଠାକୁ ଗସ୍ତ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠୁ ବାହାରି ପାଖାପାଖି 10 ମିନିଟ୍ର କାର୍ଯ୍ୟକ୍ରମ ସେଠି ରହିଛି ଏବଂ ସେଠୁ ବାହାରି ସିଧାସଳଖ ଯିବେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ କଟକର, ଯେଉଁଠି କଟକ ହାଇକୋର୍ଟ ପକ୍ଷରୁ ଯେଉଁଭଳି ଭାବରେ 75ତମ ବା ଯେଉଁ 75ତମ ଯେଉଁ ରହିଛି ଦିବସ ପାଳନ କରାଯାଉଛି, ସେହି ଅବସରରେ ସେଠାରେ ବ୍ୟବସ୍ଥା ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସେଠାରେ ମଧ୍ୟ ସେ ଯୋଗ ଦେବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାରେ ଯେଉଁ, ବିଶେଷ କରି ମୁଁ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଡାଇନାମିକ୍ ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯାଇଛି, କାରଣ ଏନ୍ଏଚ୍ ଦେଇ ମ୍ୟାଡ଼ାମ୍ ଯେହେତୁ ଯିବାର ରହିଛି 2 ଦିନ ଧରି ଏବଂ ଏନ୍ଏଚ୍ରେ ଅନେକ ସମୟରେ ପ୍ରତି 10 ସେକେଣ୍ଡରେ ଯେଭଳି ଭାବରେ ଟ୍ରାଫିକ୍ ହୋଇଥାଏ, ସେ ଟ୍ରାଫିକ୍କୁ ଦୃଷ୍ଟିରେ ରଖି ଏନ୍ଏଚ୍ରେ ଏଥର ଡାଇନାମିକ୍ ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି କମିଶନରେଟ୍ ପୋଲିସ ପକ୍ଷରୁ। କାରଣ ପାଖାପାଖି 25 କିଲୋମିଟର ପାଖାପାଖି ବାଏ ଏନ୍ଏଚ୍ରେ ଯିବା ପାଇଁ ରହିଛି ଏବଂ ସେଇ ଏନ୍ଏଚ୍ ଯିବାବେଳେ ଯେହେତୁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଗାଡ଼ି ଏନ୍ଏଚ୍ ଦେଇ ଯାଇଥାଏ, ସେ ସମୟରେ ଗହଳି ହେବାର ସମ୍ଭାବନା ଥାଏ। ତ ସେ ଦୃଷ୍ଟିରୁ ଯେଉଁ ଡାଇନାମିକ୍ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ଆଗ ଛକରୁ କିଭଳି ଭାବରେ ପଛର ଦୁଇଟି ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ତାକୁ କିଭଳି ଭାବରେ ବ୍ଲକିଂ କରାଯିବ, ସେ ସମୟରେ କିଭଳି ଭାବରେ ମ୍ୟାଡ଼ାମ୍ ସୁରୁଖୁରୁରେ ମ୍ୟାଡ଼ାମଙ୍କ କାରକେଡ୍ କଟକ ଅଭିମୁଖେ ଯାଇପାରିବ, ଆପଣ ନିଶ୍ଚିତ ଭାବରେ ଏ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଇଏ ହେଉଛି ଟ୍ରାଫିକ୍ର ଚିତ୍ର। ବିଶେଷ କରି ଯେତେବେଳେ ମ୍ୟାଡ଼ାମଙ୍କ କାରକେଡ୍ ଗଲା ପରେ ଇଏ ହେଉଛି ବିଜି ଟ୍ରାଫିକ୍ର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ଟ୍ରାଫିକ୍, ଯେହେତୁ ବର୍ଷା ଦିନ ରହିଛି, କିଛି ସମୟ ପାଇଁ ବ୍ଲକିଂ ହେଲେ କିଭଳି ଭାବରେ ଗାଡ଼ି ଜାମ୍ ହୋଇଥାଏ। ଏବଂ ବିଶେଷ କରି ଯେହେତୁ ସ୍କୁଲ ଏବଂ କଲେଜର ସମୟ ମଧ୍ୟ ରହିଥାଏ, ବିଶେଷ କରି ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆସୁଥିବେ, ତାକୁ ଦୃଷ୍ଟିରେ ରଖି ମଧ୍ୟ ଏଇ ଯେଉଁ ଡାଇନାମିକ୍ ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହାଦ୍ୱାରା କିଭଳି ଭାବରେ ମ୍ୟାଡ଼ାମଙ୍କର ଯେଉଁ ଗସ୍ତକୁ ସୁରୁଖୁରୁରେ କରାଯିବ, ସେଥିପାଇଁ କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 6ଟା ସମୟରେ ସେ ବାହାରିକି ଆସିବେ କଟକରୁ, ପୁଣି ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରହିଛି ଏବଂ ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ରହିଛି। ଯେଉଁ ଡିଭାଇନ୍ ଲାଇଟ୍ ହାଉସ୍ର କଥା ଉଦ୍ଘାଟନ କଥା କହିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପାଖାପାଖି ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଇଭଳି ଭାବରେ।